ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି, ଆମର ଗାନ୍ଧୀନଗର ମାର୍କେଟ। ଆଉ ମୋର ତ ଆଜି ରେଷ୍ଟ ଅଛି, ଡ୍ୟୁଟି ନାହିଁ। ଗାନ୍ଧୀନଗର ମାର୍କେଟରୁ ସନ୍ଧ୍ୟାବେଳେ ଟିକେ ଟିଫିନ୍ ଫିଫିନ୍ କରିବା। ଆଉ ସେଇଥିପାଇଁ ମୁଁ ବର୍ତ୍ତମାନ ଦେଖିପାରୁଥିବେ, ମାର୍କେଟରୁ ବିସ୍କେଟ୍ ଆଉ କେକ୍ ଆସିଯାଇଛି। ପ୍ରବଳ ବର୍ଷା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସିଥିଲା। ଏତେ ମାନେ ଏତେ ଜୋର ପବନ ଘଡ଼ଘଡ଼ି ମାରିଲେ ଯେମିତି କାଳେ ଏଇନୁ ବର୍ଷିଯିବ। ଦେଖିଲା ବେଳକୁ ବର୍ଷା ନାହିଁ, କିଛି ନାହିଁ, ବାସ୍ ନର୍ମାଲ। ଦେଖିପାରୁଥିବେ, ସବୁ ଘର ଅଛି। ବର୍ତ୍ତମାନ ମୁଁ ରୁମ୍କୁ ଯାଉଛି, ସାଇକେଲ ତ ନାହିଁ, ଚାଲି ଚାଲି ଯାଉଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ରୁମ୍ ପାଖାପାଖି ପହଞ୍ଚି ଗଲିଣି। ଆଉ କ'ଣ, ଏଠି ତ ସବୁ ସୁନ୍ଦର ଦେଖିପାରୁଥିବେ, ଫୁଲ ଗଛ ଗୁଡ଼ିକ ଲାଗିଛି। ସେପଟର ଏମିତି ସବୁ ଚାଲିଛି। ଆଉ ଆପଣମାନେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ନୂଆ ୟୁଜର୍ ଯେଉଁମାନେ ବି ଅଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଆମେ ରୁମ୍ ପାଖାପାଖି ପହଞ୍ଚିଗଲୁ। ଆଉ ଆମର ଭାଇ ଦେଖିପାରୁଥିବେ, ଛାତ ଉପରେ ସିଏ ଅଛନ୍ତି। ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏ ତ ବର୍ଷାରେ ସବୁ ପବନ ହେଇକି ସେ ପତ୍ର ଫତ୍ର ସବୁ ଅଛି। ସେ ଭାଇ ସିଏ ସବୁ ଓଳାଓଳି ଚାଲିଛି। ଏପଟେ ତ ସିଏ ଫୋନରେ ଭାଇ ସିଏ କଥା ହେଉଛନ୍ତି। ବର୍ତ୍ତମାନ ଫାଇନାଲି ରୁମ୍ରେ ଆମେ ପହଞ୍ଚି ସାରିଛୁ। ଓହୋ, ବର୍ତ୍ତମାନ ରୁମ୍ରେ ପହଞ୍ଚି ସାରିଛି, ଦେଖିପାରୁଥିବେ। ଆଉ ସବୁ ରଖିଦେବା। ଆଉ ଏଠି ତ ସେ ଭାଇ ରୋଷେଇ ଚାଲିଛି ଆମର। ଆଉ ଛାତ ଉପରକୁ ଯିବା। ଆଉ ଥଣ୍ଡା ପବନ ଟିକେ ଟିକେ ହେଉଛି, ଛାତ ଉପରେ ଟିକେ ଆରାମସେ ବସିବା। ଏ ତ ରେଷ୍ଟ ଅଛି ଆଉ ଆଜି ପୁରା ଫ୍ରି। ଆଉ ଆଜି ଦେଖିବା ସବୁ କ'ଣ ଚାଲିଛି। ଆଉ ଆମର ତ ଭାଇ ଜଣେ ବସିକି କଥା ହେଉଛନ୍ତି। ଆଉ ଦେଖିପାରୁଥିବେ, ଏ ଛାତ ଉପରର ଦୃଶ୍ୟ ଦେଖିପାରୁଥିବେ। ସବୁ ସନ୍ଧ୍ୟା ହେଇ ଆସିଲାଣି ବର୍ତ୍ତମାନ ଧୀରେ ଧୀରେ। ସବୁଟେ ବି ଛୋଟ ପିଲାମାନେ ଛାତ ଉପରେ ସବୁ ଖେଳୁଛନ୍ତି। ଛୋଟ ଛୁଆମାନେ ଦେଖିପାରୁଥିବେ, ଛୋଟ ଛୁଆମାନେ ଖେଳୁଛନ୍ତି। ଆଉ ସେପଟରେ ତ ଘର। ଏଠି ଆମର ଟାଙ୍କି, ଦୁଇଟା ଟାଙ୍କି ଅଛି, ସେଥିପାଇଁ ଟାଙ୍କିରେ ଲୋଡ଼ ହେଉଛି ପାଣି। ଦେଖିବା କେତେ ପାଣି ଅଛି ଟାଙ୍କିରେ। ଦେଖିପାରୁଥିବେ ସାଙ୍ଗମାନେ, ପାଣି ବର୍ତ୍ତମାନ ଏଇଟାରେ ଫୁଲ୍ ଅଛି। ଏଇଟାରେ ପାଣି ପଡ଼ୁଛି ତ ଜଣା ପଡ଼ୁନି, ଦେଖିବା। ଦେଖିପାରୁଥିବେ, ଏଇଟାରେ ପାଣି ବର୍ତ୍ତମାନ ପଡ଼ୁଛି। ଏଟା ପ୍ରୋସେସିଂ ଚାଲିଛି, ଏଇଟା ଫୁଲ୍ ହେଇନି। ଆଉ ବର୍ତ୍ତମାନ ଆମର ତ ଭାଇ ଆଉ ଜଣେ ୟୁଟ୍ୟୁବର ଭାଇ ଆମର, ସିଏ ଆସିଗଲେ ବର୍ତ୍ତମାନ। ଆଉ କ'ଣ ଜଗା, ଆଉ ତମେ କୁଆଡ଼େ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କୁଆଡ଼େ ହଜି ଯାଉଛ ଆଉ?
ସଞ୍ଜବେଳର ମାହୋଲ ଆମର ଏଠି ସବୁ ଏମିତି ଆମେ ଛାତ ଟିକେ ବୁଲୁଛୁ। ଆଉ କ'ଣ କରିବା, ବର୍ଷା ଆସୁଥିଲା ଯେ ବର୍ଷାଟା ବର୍ତ୍ତମାନ ପଳେଇଲା, ମେଘ ବର୍ତ୍ତମାନ।
ବର୍ଷା ଏତେ ଜୋରେ ଆସିଥିଲା ଯେ ଆମେ ଭାବିଲୁ ବର୍ଷା ହେଇକି କୁଆଡ଼େ କ'ଣ ସବୁ ପ୍ରଳୟ ହେଇଯିବ। ଦେଖିଲା ବେଳକୁ ପବନ ସବୁ ଭାଙ୍ଗିଦେଲା ବର୍ଷା।
ଭାଙ୍ଗିଦେଲା।
ଆଉ ଧୂଳିରେ ଘର ଅବସ୍ଥା ନାହିଁ।
ଧୂଳିରେ ଆଉ ଅବସ୍ଥା
ଆଉ ଜଗାକୁ ତ ଆମେ କେତେବେଳୁ ଖୋଜିଲୁଣି, ସେ କୁଆଡ଼େ ପଳେଇଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। କ'ଣ ତ କୁଆଡ଼େ ଯାଇଥିଲ ବା?
ଏ ମାର୍କେଟ ଆଡ଼େ ଟିକେ ବୁଲାବୁଲି ଟିକେ କରିବା, ଆଉ କଣ ଏମିତି ଚାଲିଛି, ଆଉ କଣ କରିବା।
ମୁଁ ତ ଜାଣିନି ତମେ କେତେବେଳେ ଯାଇଛ କ'ଣ।
ଯାଇଛି ଆଉ ମୁଁ ଆଉ ଡାକିନି, ଶୋଇଥିଲା ଆଉ ପଳେଇଛି।
ହଁ, ଆଜି ତ ଆମର ଏ ଯେଉଁ ଖରା ହେଉଛି, ଏ ଖରାକୁ ଆମେ କୁଲର ଯେଉଁ ଲାଗିଛି, ସିଏ ଆମେ ଶୋଇଛୁ, ଉଠିଲା ବେଳକୁ 5ଟା ହେଲାଣି। ଆମର
ଭାଇଙ୍କ ଭିଡ଼ିଓ ଟିକେ ଦେଖନ୍ତୁ, ଭାଇକି ଟିକେ ସପୋର୍ଟ ଟିକେ କରନ୍ତୁ। ଆଉ କ'ଣ ଏମିତି କଣ ସବୁ ଚାଲିଛି?
କ'ଣ ଆଉ ଆମେ ତ
ଆମ ଛୋଟ ୟୁଜର। ଆଉ କଣ ଏଇଠି ଆମେ ଟିକେ ଏଇଠି ଭାବୁଥିବେ ଖାଲି ଏଇ ଜାଗାରେ କ'ଣ ଦେଖାଉଛି, ଏଇଟା ଆମେ କୁଆଡ଼େ ଏଇ ସାରିକି
ଆଉ ଆମର ତ ଡ୍ୟୁଟି ଚାଲିଛି, ତା ଭିତରେ ଟାଇମ୍ ମିଳୁନି ଆଉ ଭିଡ଼ିଓ। ଆଉ କ'ଣ କରିବା? ଆମେ ତ ବର୍ତ୍ତମାନ ନୂଆ ନୂଆ ୟୁଜର, ସେଥିପାଇଁ ଆମେ ବି କିଛି ଜିନିଷ ଜାଣିନୁ, କିଛି ଜିନିଷ ଜାଣିବା ପାଇଁ ଚେଷ୍ଟା କରୁଛୁ। ତଥାପି କିଛି ଯଦି ଭୁଲ ରହିଥାଏ, ସାନ ଭାଇ ଭାବିକି ଆମକୁ କ୍ଷମା କରିଦେବେ। ଆଉ ଆମର ସେମିତି ଯଦି ବି ଭିଡ଼ିଓ କହିବାର କିଛି ଭୁଲ ଥାଏ କି ଭିଡ଼ିଓ କରିବାରେ କିଛି ବି ଭୁଲ ରହୁଥାଏ, ତାହେଲେ ଆମକୁ ସାନ ଭାଇ ଭାଇ କ୍ଷମା କରିଦେବେ। ଆଉ ଆପଣମାନଙ୍କର ଆଶୀର୍ବାଦ ହେଲେ ଆମେ ଟିକେ ଉପରକୁ ଉପରକୁ ଯିବୁ। ଆଉ ଏମିତି ଟିକେ ଖୁସି ପାଇଁ ଭିଡ଼ିଓ ହେଉଛି। ତଥାପି ଆମେ ତ ଭୁଲ ଭାଲ ରହୁଛି ଭିଡ଼ିଓ କଲାବେଳେ କି କିଛି କହିଲା ବେଳେ, ସେଇଟାକୁ ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଏବେ ବି ପବନ ଫବନ ହେଉଛି, ବର୍ଷା ବର୍ଷି ଆସିବ ଆହୁରି କ'ଣ ରାତିରେ। ଆଉ ସିଏ ତ ଜଗା ଆଉ ଆମର ସିଏ ବି ଜଣେ ବ୍ଲଗର ଯେ ସିଏ କ'ଣ ଭିଡ଼ିଓ ଫିଡ଼ିଓ ବୋଧେ କରିବେ, ସେଇଥିପାଇଁ ତାଙ୍କର ସବୁ ଚାଲିଛି। ଆଉ କ'ଣ କରିବା? ମୋର ତ ଡ୍ୟୁଟି ନାହିଁ, ମୁଁ ବର୍ତ୍ତମାନ ଡ୍ୟୁଟି ଆଜି ରେଷ୍ଟ ଅଛି। ଆଉ ଏମିତି ଚାଲିଛି, ଆଉ କ'ଣ କରିବା ଆଉ। ଆଉ ଲାଇଫ୍ରେ ସାଙ୍ଗମାନେ ଗୋଟେ କଥା ମନେ ରଖିବେ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଯେତେ ବି ଦୁଃଖ ଆସୁ, ଯେତେ ବି କଷ୍ଟ ଆସୁ, ଯାହା ବି ଆସୁ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ ଭାବୁଥିବେ କି ଆମେ ଖୁସିରେ ଅଛୁ ବୋଲି, କିନ୍ତୁ ଦେଖିଲା ବେଳକୁ ଖୁସି ନାହିଁ ଏଠି। ବାସ୍ ଖାଲି ଏମିତି ବାହାରେ ରହୁଛୁ ବୋଲି ଟିକେ ଚାଲିଛି। ସେଇପଟେ ଭାଇ ଦେଖୁଥିବେ, ଭିଡ଼ିଓ ଚାଲିଛି ଆମର, ଦେଖିପାରୁଥିବେ, ଲାଇଭ୍ କ୍ଲାସ୍ ଦେଖିପାରୁଥିବେ ୟୁଟ୍ୟୁବ୍, ସେ ଇନଷ୍ଟାଗ୍ରାମରେ ଚାଲିଛି ତାଙ୍କ ଭଜନ ବର୍ତ୍ତମାନ। ଯାହା ହଉ, ଏମିତି ଖୁସି ବାସି ଚାଲିଛି ଆମର, ଆଉ କ'ଣ କରିବା। କିନ୍ତୁ ତାଙ୍କର ଲାଇଫ୍ରେ କେତେ କଷ୍ଟ ଅଛି, କ'ଣ ଅଛି, ସେଇଟା ଭଗବାନ ଜାଣନ୍ତି ଆଉ ସିଏ ହିଁ ଜାଣନ୍ତି। ଆମେ ସିନା ଦେଖୁଛେ ଖୁସି ଅଛନ୍ତି, କିନ୍ତୁ ସେଇଟା କାହାର କାହା ହସ ପଛରେ କିଛି କଷ୍ଟ, ମାନେ ଯେଉଁଟାକି ଆମର କଷ୍ଟ ଅଛି, ଦୁଃଖ ଅଛି, ସେଇଟା କେହି ଜାଣନ୍ତିନି। ସମସ୍ତେ ଭାବନ୍ତି ହସୁ ଅଛି, ଯାହା ଅଛି, ତାର କିଛି ଭିତର କଥା କେହି ଜାଣନ୍ତିନି। ତେଣୁକରି ଆମେ ମୋବାଇଲରେ ଏମିତି ଭିଡ଼ିଓ କରୁଛୁ। ଆପଣମାନେ ଭାବୁଥିବେ କି ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି ଆଉ ଭିଡ଼ିଓ କରୁଛନ୍ତି, ପଇସା ଇନକମ୍ କରୁଥିବେ, ବହୁତ ପଇସା ଇନକମ୍ କରୁଥିବେ, ଖୁସିରେ ଅଛନ୍ତି। ନାଇଁ ଭାଇ, ସେଇଟା ଭୁଲ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ କେତେ କଷ୍ଟରେ ଅଛନ୍ତି, କେତେ ଇଏରେ ଅଛନ୍ତି, ସେଇଟା ସିଏ ହିଁ ଜାଣନ୍ତି। ଆଉ ରାତି ରାତି ଡ୍ୟୁଟି, ରାତିରେ ଆପଣମାନେ ଶୋଉଥିବେ, ଆମେ ରାତି ସାରା ଡ୍ୟୁଟି କରିବୁ, ରାତି ନିଦ୍ରା ହେଇକି ରହିବୁ। ତାପରେ ବି ବହୁତ ସାରା ଟେନସନ୍, ବାହାରେ ରୋଷେଇ ଅଛି, ସବୁ ପ୍ରକାର ଟେନସନ୍ ଅଛି। ଆଉ ସେଇଥିରେ ଗୋଟେ ପୁଅ ପିଲା ବାହାରେ ରହିବାର ବହୁତ କଷ୍ଟ। ଆପଣମାନେ ଭାବୁଥିବେ ବାହାରେ ରହୁଛି, ବହୁତ ପଇସା ଇନକମ୍ କରୁଛି, ବାହାରେ ପଇସା ତା ପାଖରେ ବହୁତ ଥବ, ସେମିତି ନାହିଁ। ବାସ୍ ଏମିତି ରହିବା ପାଇଁ ଆମେ ଭିଡ଼ିଓଟି କରୁଛୁ ଏଇଥିପାଇଁ ଯେ ଆମର ଟିକେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ଏଇଟା ସେ ଡ୍ୟୁଟି ସାରା ଡ୍ୟୁଟିରେ ରହୁଛୁ, ତାପରେ ବି ଆସିକି ରୁମ୍ରେ ରହୁଛୁ, ଆଉ ତାପରେ ବି ତା ଭିତରେ ବି ଭିଡ଼ିଓ କରୁଛୁ। ଏମିତି ଗୋଟେ ଖୁସି ଆମର ଚାଲିଛି। ଆଉ ଜଗା ବାବୁ ତ ଆଜି କ'ଣ ଖୁସି ବହୁତ ଅଛନ୍ତି ବୋଧେ, ସେ ନାଚୁଛନ୍ତି। ଆଉ କ'ଣ ଜଗା ବାବୁ, କ'ଣ କହିବା, ଆଉ କ'ଣ ଖୁସି ବାସି ବହୁତ ଦେଖା।
ଭାଇ, ଏଇଟାକ ଆମର ଦାଦନ ଜୀବନ, ଆଉ ମୁଁ କ'ଣ କହିବି? ସବୁ ଏମିତି ଦୁଃଖ ସୁଖରେ ଚାଲିଛି। କମ୍ପାନୀ କି ଘର, କମ୍ପାନୀ କି ଘର। ହେଲେ ଗାଁକୁ ଗଲେ ଭାଇମାନେ କିଏ ପଚାରିନି ପୁଅ କେମିତି ରହୁଛୁ ବୋଲି, ପୁଅ କେତେ ଟଙ୍କା କମଉଛୁ। ଏଇଟା ହେଇଛି ଜୀବନ, ଦାଦନ ଜୀବନ ଏଇ। ଆଉ ଦୁଃଖ କେହି କେମିତି ରହୁଛୁ, କେମିତି ଖାଉଛୁ, କିଏ ପଚାରିନି। କେତେ ଟଙ୍କା ଆଣିଲୁ, କେତେ ଟଙ୍କା କମେଇଲୁ, ଏଇ କଥାଟା ସେଇ ସମସ୍ତେ ପଚାରିବେ।
ଆଉ
ଏଇଟା ଭାଇ ଚାଲିଛି, ଆଉ କ'ଣ କରିବା? ଏଇଟା ଜୀବନ, ଦାଦନ ଜୀବନ।
ଆଗ କେତେ ପଇସା ଆଣିଛୁ
ଏଇଟା ସବୁ କହିବି ଆଉ କଣ।
ଆଉ ରାତି ସାରା ସେ ଡ୍ୟୁଟି ହେଉଛି, ସେ ଯାହା ହେଉଛି ସେ କିଛି ନାହିଁ।
ଆଉ କ'ଣ, ଏଇ ତ ଇଏ ତ ଆମର ବଡ଼ ଭାଇ, ଦେଖିପାରୁଥିବେ, ସିଏ ସର୍ବସର୍ବା, ସିଏ ସର୍ବସର୍ବା ପଳେଇଲେଣି। ଆଉ କ'ଣ, ଇଏ ତ ଆଉ ଜଣେ ଭାଇ ଯେ ସେ ମୋବାଇଲରେ ସେ ବ୍ୟସ୍ତ, ସେ ମୋବାଇଲରେ ବ୍ୟସ୍ତ, ସିଏ ଚାଲିଛି ତାଙ୍କର। ଆଉ କ'ଣ, ଏମିତି ସବୁ ଚାଲିଛି। ଆଉ ହଉ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ଭିଡ଼ିଓ ଫିଡ଼ିଓ ହେବନି।
ହେତିକି ଆଉ କଣ?
ହଁ, ଆଉ ଏଇଠି ଆମର ଗୋଟେ ସାନ ଭାଇ ଯେ ସିଏ ଆଡ଼େ କ'ଣ ଫୋନରେ ସିଏ ଆମର
ସେ ଆମର ଭାଇ କୃଷ୍ଣ ହଉଥିଲେ। କୋଉଠା ତମ ପାଟି କହିଲୁ, ଆସୁନୁ ଟିକେ, ଆସ।
ଆସୁନ।
କୋଉଠା?
ଆସ ଆସ।
ହଁ, ଗମେର ଭାଇ କୃଷ୍ଣ ଏଠି ଆମର ଭାଇ କାଳିଧନରେ ଏ ଭାଇ ଆମର କୃଷ୍ଣ ରୋଲ କରିଥିଲେ ସେ।
ତମେ କହିଲେ ସିନା